କଟକ ଶତାବ୍ଦୀ ଭବନରେ କଳ୍ପନା ସାହିତ୍ୟ, ସଂସ୍କୃତି ଓ ସାମାଜିକ ପରିଷଦର 19ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ରବିନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବକୁ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ କଟକ ଜିଲ୍ଲା ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ସମ୍ମାନିତ ଅତିଥି, ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ମୁଖ୍ୟ ବକ୍ତା, ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ସହିତ କବିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଶିଷ୍ଟ ପ୍ରତିଭାଧାରୀମାନଙ୍କୁ ଉପଢୌକନ ଓ ମାନପତ୍ର ସହିତ ଅର୍ଥ ମଧ୍ୟ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ସମ୍ମାନ ଡକ୍ଟର ସଂଘମିତ୍ରା ଭଞ୍ଜଙ୍କୁ 50,000 ଟଙ୍କା ପୁରସ୍କାର, ସୁଷମା ରାଣୀ ମିଶ୍ର ସ୍ମୃତି ସମ୍ମାନ ଯୋଗଗୁରୁ ସାଗରିକା ଜେନାଙ୍କୁ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। କଳ୍ପନା ସାହିତ୍ୟ ଓ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସମାଜ ପାଇଁ କେବଳ ଏତିକି କହିବି ଯେ ସମସ୍ତେ ସାହିତ୍ୟରେ ହିଁ ରୁହନ୍ତୁ। ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବହୁତ ଉଦ୍ୟମ କରୁଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଆ ଭାଷାର ସୁରକ୍ଷା ଆମମାନଙ୍କ ହାତରେ ଅଛି। ସେଇଟା ତାର ଯୋଉ ଐତିହ୍ୟ, ତାର ଗୌରବ, ତାର ପରମ୍ପରା କେତେ ଯେ ଉଦାତ୍ତ, କେତେ ଯେ ସମୁନ୍ନତ, ତାହା କହିବା ଆବଶ୍ୟକ ନାହିଁ। ଏ ଜାତି ଦେଖିଛି, ଦୀର୍ଘ 3000 ବର୍ଷ ତଳୁ ଏଇ ଯୋଉ ଭାଷା ବଞ୍ଚିକି ଅଛି, ତାର କେବେ ହେଲେ ବିଲୟ ନାହିଁ, ମୂଳୋତ୍ପାଟନ କରିହେବ ନାହିଁ। ବହୁ ଘାତ ପ୍ରତିଘାତ ସଂଘାତ ମଧ୍ୟ ଦେଇକି ଓଡ଼ିଆ ଭାଷା ସାହିତ୍ୟ ବଞ୍ଚିଛି ଏବଂ ଆଗକୁ ବଞ୍ଚିବ, କାରଣ ଏହାର ମୂଳଦୁଆରେ ଅଛନ୍ତି ଆମର ବିଶ୍ୱବନ୍ଦ୍ୟ ଶ୍ରୀ ଜଗନ୍ନାଥ।
ପ୍ରଣାମ ଭାଇ ଗୋପାଳ ଚନ୍ଦ୍ର ଜେନା ଭାଇ ମହୋଦୟ, ତାଙ୍କୁ ମଧ୍ୟ ମୁଁ ବହୁତ ଖୁସି। ଆଉ ମୋତେ ଆଜି ଯେହେତୁ ଏଇ ଜାଗାକୁ ଡାକି ଆଉ ଗୋଟେ ବହୁତ ଦୂରରୁ, ମୁଁ ବହୁତ ଦୂରରୁ କ'ଣ ସ୍ୱାମୀଙ୍କ ପରମିସନ୍ ନେଇକି ଆସିଛି। ତେଣୁ ଲେଖକ ହିସାବରେ ମୋତେ ସମ୍ମାନ ଦେଇଛନ୍ତି, ପୁଣି ଯୋଗଗୁରୁ ହିସାବରେ ସ୍ଥାନ ଦେଇଛନ୍ତି। ଦୁଇଟା ସ୍ଥାନକୁ ସେ ଆଜି ପୂରଣ କରିଛନ୍ତି। ମୁଁ ବହୁତ ଖୁସି ଆଉ ମୋତେ ଆନନ୍ଦ ବି ଲାଗୁଛି। ଆଉ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ତ ବହୁତ ଆନନ୍ଦ ଲାଗୁଛି। ନମ୍ର, ଜଣେ ସରଳ ଆଉ ଖୋଲା ହୃଦୟର ଭାଇଟି କଟକ ସହରରେ କାମ କରୁଛନ୍ତି। ଆମେ ମଧ୍ୟ ସେଇ ଧାରାରେ ଅଛୁ ଆଉ ମୋତେ ଆଜି ଡାକିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।